ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅନ୍ୟ ଏକ ନୂଆ ବ୍ଲଗ ସହିତ। ସକାଳ ଚା ପିଇ ଦେଇଛୁ, ତ ଏବେ ଟିଫିନ୍ କରିବୁ। ଟିଫିନ୍ ଆଜି କ'ଣ ହେଇଛି? ବାହାରେ ଖରା ଟିଫିନ୍ କରିବୁ। ଭିତରେ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ସବୁ ଫରମାଇଶ ଚାଲିଛି, ସମସ୍ତେ ଯିଏ ଯାହାର ମାଗୁଛନ୍ତି। ମୋତେ ଆଜି ସବୁ କାମ କରାଉଛନ୍ତି ସବୁ। ଆସି ବରା ଆସିଛି, ତା ସହିତ ଘୁଗୁନି ଆସିଛି। ତ ବରା ଘୁଗୁନି ଆମେ ଖିଆ ହବ। ମୁଁ ଏକୁଟିଆ ଖାଉଛି, ମିସ୍ତ୍ରୀ ପାଣି ଆଣିବା ପାଇଁ। ମୋତେ ଭୋକ ଲାଗିଲା। ଆମ ଘରେ ଲଙ୍କା ନାହିଁ, ଲଙ୍କା ଗଛ ଲଗେଇଛୁ, କେବେ ଉଠିବ ସେବେ ଯାଇ ଖାଇବୁ। ଆମର କଳି କଜିଆ ଚାଲିଛି, ମୁଁ ଆଗ ଖାଇଥିଲି ବୋଲି ସେମାନେ ପରେ ଖାଉଛନ୍ତି।
ନାସ୍ତା କରିକି ଆମ ପତିଦେବ କରୁଛନ୍ତି କାମ।
ହ୍ୟାଲୋ ଗାଇସ୍, ଏବେ ଆମେ ଲାଗି ପଡ଼ିଛୁ ଆମେ ସିଣ୍ଟେକ୍ସରେ ପାଣି ଦେବା ପାଇଁ। ସେଥିପାଇଁ ଆମର ପାଇପ୍ରେ ଆମର ହୋଲିଂ ଚାଲିଛି।
ଦେଖିପାରୁଥିବେ କଣ କରୁଛନ୍ତି।
ପାଣିଟା ଠିକ୍ ସାଇଜରେ ନଥିଲା, ପାଇପ୍ଟା ଠିକ୍ ସାଇଜ୍ ନଥିଲା, ସେଥିପାଇଁ ତାକୁ ଆମେ ଏଇଥିରେ ଆମେ କ'ଣ କୁହନ୍ତି ଏଇଟା ଜାଣିନୁ, ସେଟା କାମ ତ କରୁଛୁ। ତ ଏଇଥିରେ ଆମେ ତାକୁ ପୁରା ସାଇଜ୍ କରୁଛୁ, ଯେହେତୁ ସେ ପାଇପ୍ଟା ଦିଆହବ ସେଠି। ଆଉ ଆମର ପିକଳ ଭାଇ ଧରିଛନ୍ତି, ଆମ ସାନ ଭାଇ ଧରିଛନ୍ତି। ଆଉ ସେପଟେ ଆମର ସିଣ୍ଟେକ୍ସଟା ଅଛି, ଯେଉଁ ସିଣ୍ଟେକ୍ସଟା ଆମର ପାଣି ଲଗାହବ। ନୂଆ ନୂଆ ପୁରୁଣା ସିଣ୍ଟେକ୍ସଟା, କିନ୍ତୁ ସେଥିରେ ପାଣି କନେକ୍ସନ୍ ହେଇନଥିଲା, ତ ସେଥିପାଇଁ ଆମ ଏଇଟା କରାହବ। ତ ଆମେ ସେଥିପାଇଁ ଏଇଟା ଦେବା ପାଇଁ ସେଠି ପାଇପ୍ରେ ପାଇପ୍ କନେକ୍ସନ୍ କରିବା ପାଇଁ ଏଠି ଏ ପାଇପ୍ଟା ଟିକେ ଗୋଟେ ବଢ଼ିଆ ହୋଲ୍ କରିଦେଉଛୁ, ଯାହାଦ୍ୱାରା ଆରାମରେ ଇଏଟା ପଶିପାରିବ ଆଉ ସେଥିରେ ପାଇପ୍ କନେକ୍ସନ୍ କରିବୁ। ତ ଚାଲିଛି କାମ। ଆପଣମାନେ କ'ଣ କରୁଛନ୍ତି? ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ ମାରିକି ଯିବେ, କାରଣ ଲାଇକ୍ ମିଳିଲେ ଆମକୁ ଗୋଟେ ଉତ୍ସାହ ମିଳେ କାମ କରିବା ପାଇଁ। ଆମେ ଗୋଟେ କୌଣସି କାମ ପାଇଁ ବଡ଼ବିଲ ଆସିଛୁ। ଏଠି ଗୋଟେ ଭଉଣୀ ଛୁଆର ଦେହ ଖରାପ ହେଲା, ସେଥିପାଇଁ ରାତି ରାତି ଆସିବା ପାଇଁ ପଡ଼ିଲା। ତ ଆମେ ଆସିଛୁ, ଆମେ ଏଠି ବସିଛୁ ଗାଡ଼ିରେ ବସୁ, ସେମାନେ ଯାଇଛନ୍ତି ମେଡ଼ିକାଲ ଭିତରକୁ। ବଡ଼ବିଲ ଆମେ ଘରକୁ ପଳେଇ ଆସିଛୁ। ଏବେ ଆମେ ଡିନର ହବ। ଆମେ ଡିନର କରିସାରିଛୁ, ଏବେ ଶୋଇବା ପାଇଁ ଯିବୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। Thank you, good night.